ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପ। ଏ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି କି ପୁରୀରୁ କୋଣାର୍କ ଭିତରେ ଟ୍ରେନ୍ ଚଳାଇବା ପାଇଁ ବହୁ ଦିନରୁ ଦାବି ହୋଇ ଆସୁଛି। ଖୁବ୍ ଶୀଘ୍ର ସେହି ଦାବି ପୂରଣ ହେବାକୁ ଯାଉଛି, କାରଣ ପୁରୀ କୋଣାର୍କ ରେଳପଥ ପ୍ରକଳ୍ପକୁ ପ୍ରଧାନମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଧ୍ୟାତ୍ମିକ ବା ଐତିହ୍ୟ ପର୍ଯ୍ୟଟନ ପ୍ରକଳ୍ପ ଭାବରେ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏହି ପ୍ରକଳ୍ପ ପାଇଁ 492 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୁରୀରୁ କୋଣାର୍କ ଭିତରେ ପ୍ରାୟ 32 କିଲୋମିଟର ବ୍ୟାପୀ ନୂଆ ରେଳ ଲାଇନ୍ ବିଛାଯିବ। ଏହି ରେଳପଥ କାର୍ଯ୍ୟକ୍ଷମ ହେଲେ ଏହା କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ସଂଯୋଗ କରିବ। ସବୁଠୁ ବଡ଼ କଥା ହେଲା, ପୁରୀ କୋଣାର୍କ ରେଳପଥରେ ଚାଲିବ ଭିଷ୍ଟାଡୋମ୍ ଟ୍ରେନ୍। ଭିଷ୍ଟାଡୋମ୍ ଟ୍ରେନ୍ର ଉଭୟ ପାର୍ଶ୍ୱ ଓ ଛାତ କାଚର ହୋଇଥାଏ, କାରଣ ଏହି ଟ୍ରେନ୍ରେ ବସି ଯାତ୍ରୀମାନେ ବାହାରର ଦୃଶ୍ୟ ଭଲ ଭାବରେ ଦେଖିପାରିବେ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ସୌନ୍ଦର୍ଯ୍ୟ ଏହି ଭିଷ୍ଟାଡୋମ୍ ଟ୍ରେନ୍ରେ ବସି ଉପଭୋଗ କରିପାରିବେ ପର୍ଯ୍ୟଟକ। ତାଛଡ଼ା ଟ୍ରେନ୍ ଭିତରେ କିଭଳି ପର୍ଯ୍ୟଟକମାନେ ଜଗନ୍ନାଥ ସଂସ୍କୃତିକୁ ଅନୁଭବ କରିପାରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଏଥିପାଇଁ AR VR ଟେକ୍ନୋଲୋଜିକୁ ଉପଯୋଗ କରାଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଜଗନ୍ନାଥ ସଂସ୍କୃତିର ଅନୁଭବ ପାଇଁ ଟ୍ରେନ୍ ଭିତରେ କ'ଣ କରାଯାଇପାରିବ, ସେ ନେଇ ଶ୍ରୀମନ୍ଦିର ସେବାୟତ ଓ ପ୍ରଶାସକଙ୍କ ସହିତ ଆଲୋଚନା କରାଯିବ। ଏହି ବହୁ ପ୍ରତୀକ୍ଷିତ ରେଳପଥ କାର୍ଯ୍ୟ ଆରମ୍ଭ କରିବା ପାଇଁ ହେଲେ ପ୍ରଥମେ ଜମି ଅଧିଗ୍ରହଣ ଦରକାର। ଏଥିପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଛନ୍ତି ରେଳମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ 215 ହେକ୍ଟର ଜମି ଦରକାର ପଡ଼ିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ଯେତେ ଶୀଘ୍ର ଜମି ଅଧିଗ୍ରହଣ ହେବ, ସେତେ ଶୀଘ୍ର ଏହି ରେଳପଥ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବ। ଏହି ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ ସରିଥିବା ବେଳେ ପ୍ରକଳ୍ପକୁ ମଞ୍ଜୁରୀ ମିଳିସାରିଛି। ଏମିତିକି ଏହାର ଡିଜାଇନ୍ ମଧ୍ୟ ପ୍ରାୟତଃ ସରିଆସିଲାଣି। ସମ୍ପୂର୍ଣ୍ଣ ପ୍ରକଳ୍ପକୁ ହେରିଟେଜ୍ ଟୁରିଜିମ୍ କରିଡର ଭାବରେ କାର୍ଯ୍ୟକାରୀ କରାଯିବ। ଏହାଛଡ଼ା 4ରୁ 5ଟି ସ୍ଥାନରେ ସ୍ପେଶାଲ ହେରିଟେଜ୍ ଟୁରିଷ୍ଟ ହବ୍ କରାଯିବ। ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କଠାରୁ ଜମି ମଗାଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
ବହୁତ ଖୁସିର କଥା ଯେ ପୁରୀ କୋଣାର୍କ ରେଲୱେ ଲାଇନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସାଙ୍କସନ କରିଛନ୍ତି ଆଉ ଏଇ ନୂଆ ରେଲୱେ ଲାଇନ ଏବେ କାମ ଆରମ୍ଭ କରିବା, ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ କରିବା। ଅଲମୋଷ୍ଟ 32 କିଲୋମିଟର୍ସର ଏଟା ନୂଆ ରେଲୱେ ଲାଇନ ହେବ ଆଉ କୋଣାର୍କ ସନ୍ ଟେମ୍ପଲକୁ କନେକ୍ଟ କରିବେ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପୁରୀରେ। ଏଥିରେ ଆମେ ଅତି ସୁନ୍ଦର ଭିଷ୍ଟାଡୋମ୍ ଟ୍ରେନ୍ ଚଲାଇବା। ଭିଷ୍ଟାଡୋମ୍ ଟ୍ରେନ୍ ଆପଣମାନେ ଗୁଡ଼ାଏ ଭିଡ଼ିଓସରେ ଦେଖିଥିବେ, ଯାହାକି ପାଖାପାଖି ତାର ମାନେ ଉଭୟ ସାଇଡ୍ ଆଉ ଛାତଟା କାଞ୍ଚର ଥାଏ, ଗ୍ଲାସର ସାଇଡ୍ ପ୍ୟାନେଲ ଆଉ ରୁଫ୍ ମଧ୍ୟ ଗ୍ଲାସର ଥାଏ। ବହୁତ ଭଲ ଭାବେ ମନୋରମ, ଆପଣ ପାଖାପାଖି ସବୁ ଭ୍ୟୁ ଦେଖିପାରିବେ।
ତ ଆପଣମାନେ ରେଳମନ୍ତ୍ରୀଙ୍କୁ ଶୁଣିଥିଲେ। ଭିଷ୍ଟା ଡୋମ୍ ଟ୍ରେନ୍ର ବ୍ୟବସ୍ଥା ହେବାକୁ ଯାଉଛି, ପୁରୀରୁ କୋଣାର୍କ ଯେଉଁ ଟ୍ରେନ୍ ଚଳାଚଳ କରିବ। ଏ ବାବଦରେ ଅଧିକ ଭାବରେ ଆଲୋଚନା କରିବା। ଆମ ସହିତ ମୋର ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଯୋଡ଼ି ହେଉଛନ୍ତି। ବିକ୍ରମ, ଇଏ ଯେଉଁ ନୂଆ କରି ଭିଷ୍ଟାଡୋମ୍ ରେଳ ଚାଲିବାକୁ ଯାଉଛି ବା ଟ୍ରେନ୍ ଚାଲିବାକୁ ଯାଉଛି କୋଣାର୍କରୁ ପୁରୀ, ଇଏ ତ ହେଉଛି ଗୋଟେ ବଡ଼ କଥା କି କୋଣାର୍କରୁ ପୁରୀ ଟ୍ରେନ୍ ଚାଲିବ, ପର୍ଯ୍ୟଟକମାନେ ବିଶେଷ ଭାବରେ ଉପକୃତ ହେବେ। କିନ୍ତୁ ଏ ଯେଉଁ ଭିଷ୍ଟାଡୋମ୍ ଟ୍ରେନ୍ ଚାଲିବ, ୟାର କ'ଣ ଖାସିୟତ ରହିଛି? ଭିଷ୍ଟାଡୋମ୍ ଟ୍ରେନ୍ କିଭଳି ହୋଇଥାଏ? ପର୍ଯ୍ୟଟକମାନେ ଯେଉଁମାନେ ଯାତ୍ରା କରିବେ ସେଥିରେ ସେମାନେ କ'ଣ କ'ଣ ଅନୁଭୂତି ପାଇବେ ସେଥିରୁ?
ଦେଖନ୍ତୁ, ଯେବେଠାରୁ ରେଳମନ୍ତ୍ରୀ ଘୋଷଣା କଲେଣି ଯେ ପୁରୀ ଆଉ କୋଣାର୍କ ଭିତରେ ଭିଷ୍ଟାଡୋମ୍ ଟ୍ରେନ୍ ଚାଲିବ, ତ ସେଇ ଭିଷ୍ଟାଡୋମ୍ ଟ୍ରେନ୍ କ'ଣ ତାହା ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ ରହିଛି। ତେଣୁ ମୁଁ ଟିକେ ପ୍ରଥମେ ଚିତ୍ରରେ ଦେଖିବାକୁ ଚାହିଁବି ଯେ ଭିଷ୍ଟାଡୋମ୍ ଟ୍ରେନ୍ କେମିତି ଦେଖାଯାଏ, ତାପରେ ଏହାର ବିଶେଷତ୍ୱ ବିଷୟରେ କହିବି। ଦେଖନ୍ତୁ, ଇଏ ହେଉଛି ଭିଷ୍ଟାଡୋମ୍ ଟ୍ରେନ୍ର ବଗି ଏବଂ ଅଲଗା ଗୋଟେ ବଗିର ପଛରେ ଲାଗିଛି, ଅଲଗା ଗୋଟେ ଟ୍ରେନ୍ର ପଛରେ ଇଏ ଲାଗିଛି। ସେଭଳି ଭାବରେ ଇଏ ହେଉଛି ତାର ଇଣ୍ଟେରିୟର, ଆପଣ ଦେଖୁଛନ୍ତି କିଭଳି ଭାବରେ ରହିଛି ଏବଂ କିଭଳି ଦେଖିବାକୁ ଯାଉଛି। ଇଏ ହେଉଛି ଗୋଟେ ପ୍ରକାର, ଆହୁରି ବିଭିନ୍ନ ପ୍ରକାର ଅଛି। ଇଏ ହେଉଛି କୋଚ୍ ଫ୍ୟାକ୍ଟ୍ରିରେ ବା ସେଡ୍ରେ ରହିଥିବା ଭିଷ୍ଟାଡୋମ୍ ବଗି। ସେଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ଇଣ୍ଟେରିୟର ଦୃଶ୍ୟ। କିଭଳି ଭାବରେ ଆପଣ ଦେଖୁଛନ୍ତି ବାହାର ଏମିତି ଦେଖାଯାଏ ଭିଷ୍ଟାଡୋମ୍ ଟ୍ରେନ୍। ଆପଣ ଦେଖୁଛନ୍ତି ଏଠି ଭିଷ୍ଟାଡୋମ୍ ବୋଲି ଲେଖା ହେଇଛି, ନୂଆ ଏସି ଭିଷ୍ଟାଡୋମ୍ ଟ୍ରେନ୍। ସେଭଳି ଭାବରେ ଇଏ ଅଲଗା ଆଉ ଗୋଟେ ଭିଷ୍ଟାଡୋମ୍ ବଗିର ଦୃଶ୍ୟ, ଯୋଉଠି ଚେୟାର ଗୁଡ଼ିକ ଆପଣ ଦେଖିବାକୁ ପାଉଛନ୍ତି। ସେଭଳି ଭାବରେ ଏଠି ମଧ୍ୟ ଦେଖୁଛନ୍ତି, ଇଏ ଆଉ ଗୋଟେ ଭିନ୍ନ ପ୍ରକାର ଭିଷ୍ଟାଡୋମ୍ ଟ୍ରେନ୍ ଯେତେବେଳେ ଗତି କରୁଛି, ଇଏ ଗୋଟେ ଅଲଗା ପ୍ରକାର ଯୋଉଠି ଛାତରେ ରହିଛି ତାର ପ୍ୟାନେଲ। ସେଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଭିଷ୍ଟାଡୋମ୍ ଟ୍ରେନ୍ର ଇଏ ହେଉଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଅଲଗା ଅଲଗା ପ୍ରକାର ରହିଛି, ତାର ଡିଜାଇନ ଅଲଗା ଅଲଗା ରହିଛି। ମୁଁ ଗୋଟି ଗୋଟି କରି ସବୁ ବିଷୟରେ କହିବି। ଆପଣ ଦେଖୁଛନ୍ତି, ଇଏ ହେଉଛି ଭିଷ୍ଟାଡୋମ୍ ଟ୍ରେନ୍ ବିଷୟରେ। ବର୍ତ୍ତମାନ ସାରା ଭାରତବର୍ଷରେ ପାଖାପାଖି ଆମେ ଯଦି କହିବା ତାହେଲେ 20ଟାରୁ ଅଧିକ ଟ୍ରେନ୍ ଚାଲିଛି। 20ଟାରୁ ଅଧିକ ଭିଷ୍ଟାଡୋମ୍ ଟ୍ରେନ୍ ବର୍ତ୍ତମାନ ମାନେ ପୁରା ଦେଶରେ ଚାଲିଛି। 20ଟାରୁ ଅଧିକ ଟ୍ରେନ୍। ଯଦି ଆମେ ମନେ କରାଯାଉ ଚାଲିଲା, ଏଇଟା ଯେବେ ଚାଲିବ ପୁରୀ ଆଉ କୋଣାର୍କ ଭିତରେ, ଇଏ ହେବ ଓଡି଼ଶାର ପ୍ରଥମ ଟ୍ରେନ୍। ଯଦି ଓଡି଼ଶାର ପ୍ରଥମ ହେବ, ତାହେଲେ ନିହାତି ଭାବରେ ୟା ପ୍ରତି ଆମର ଓଡି଼ଶାର ଯେଉଁ ଟୁରିଷ୍ଟ ମାନେ ରହିବେ ବା ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ଖାସ କରି ଆମେ ଯଦି କହିବା ପୁରୀ ଧାମକୁ, କୋଣାର୍କକୁ ଦେଖିବା ପାଇଁ, ତ ସେମାନଙ୍କ ଲାଗି ଇଏ ନିହାତି ଗୋଟେ ବହୁତ ବଡ଼ ବିଷୟ ହେବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଏ ଭିଷ୍ଟାଡୋମ୍ ଟ୍ରେନ୍ ଯେଉଁ ରହିଛି, ସିଙ୍ଗଲ ବଗି ବାଲା ହେଇପାରେ ବା ମଲ୍ଟି ବଗି ବାଲା ହେଇପାରେ, କିମ୍ବା ଅଲଗା ଗୋଟେ ଟ୍ରେନ୍ର ପଛରେ ମଧ୍ୟ ଏ ବଗିକୁ ସଂଯୁକ୍ତ କରିକି ବା ଆଗରେ ବା ମଝିରେ ଚଲାଯାଇ ପାରିବ ସଂଯୁକ୍ତ କରିକିରି। ମୁଖ୍ୟତଃ ପର୍ଯ୍ୟଟନ କ୍ଷେତ୍ରରେ ୟାକୁ ବ୍ୟବହାର କରାଯାଏ। ସେଭଳି ଭାବରେ ଆମେ ଯଦି କହିବା, ତାର ବଗି ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବରେ ଆପଣ ଏଠି ଦେଖୁଛନ୍ତି, ଅଲଗା ସମସ୍ତ ଯେଉଁ ଚେୟାର ଗୁଡ଼ିକ ରହିଛି ଏଠି, ଏସବୁ ସିଆଡ଼କୁ ମୁହଁ କରିଛନ୍ତି, କେଉଁ ଜଣେ ପାସେଞ୍ଜର ଏପଟକୁ ମୁହଁ କରିଛନ୍ତି, କିଏ ସାଇଡ୍ ଭ୍ୟୁ ଅର୍ଥାତ୍ ପ୍ୟାନେଲକୁ ମୁହଁ କରିଛନ୍ତି ବା ବାହାରକୁ ଦେଖୁଛନ୍ତି। ତ ଅର୍ଥାତ୍ ଏହାର ଯେଉଁ ଚେୟାର ଗୁଡ଼ିକ ରହିଛି ବସିବା ପାଇଁ, ଏଗୁଡ଼ିକ ମୁଭେବୁଲ ଥାଏ, ମାନେ ବିଭିନ୍ନ ଦିଗକୁ ବୁଲି ପାରିବ, କାରଣ କେତେବେଳୁ କେଉଁ ପଟକୁ ଦେଖିବାକୁ ହବ। ସାଧାରଣତଃ ପର୍ଯ୍ୟଟକମାନଙ୍କ ଦୃଷ୍ଟିରୁ ଯେହେତୁ ଏଇଟା ବ୍ୟବହାର ହେଉଥାଏ, ତ ଆରାମଦାୟକ ଚେୟାର ବା ବସିବାର ଯେଉଁ ବ୍ୟବସ୍ଥା ରହିଛି, ସେ ଅତ୍ୟନ୍ତ ଆରାମଦାୟକ ଥାଏ। ସେଭଳି ଭାବରେ ୟାକୁ ଦର୍ଶକମାନେ ମୁଭେବୁଲ କରିପାରିବେ ବା ଯେଉଁମାନେ ଯାତ୍ରୀମାନେ ମୁଭେବୁଲ କରିପାରିବେ। ଇଏ ହେଲା ତାର ଗୋଟେ ସବୁଠୁ ବଡ଼ ଫିଚର। ଏବଂ ଯାହା ଭିଷ୍ଟାଡୋମ୍ ଏଇଥିପାଇଁ କହୁଛନ୍ତି, କାରଣ ଏଥିରେ ଅଲଗା ଜିନିଷ କିଛି ସ୍ପେସିଫିକେସନ ସାର୍ ରହିଛି। ଯେମିତି ଆପଣ ଦେଖୁଛନ୍ତି, ବଡ଼ ବଡ଼ କାଚର ୱିଣ୍ଡୋ ପ୍ୟାନେଲ ରହିଛି, ଅର୍ଥାତ୍ ଯେଉଁଥିରେ ଆପଣ ବିସ୍ତୃତ ଭ୍ୟୁ ଦେଖିପାରିବେ। ଏଠି ଜଣେ ଆପଣ ଦେଖୁଛନ୍ତି, ଦର୍ଶକ ଦେଖିବା ପାଇଁ କେତେ ଦୂରକୁ ଦେଖାଯାଉଛି। ଏକଦମ ପୁରା ସାଇଡ୍ ୱାଲଟା ପୁରା କାଚରେ ତିଆରି, ସ୍ପେସିଫିକାଲ ମାନେ ସ୍ପେସିଫିକ ତାର ରହିଛି କେମିତି କାଚ ତିଆରି ହେବ, କୋଟିଂ ଦିଆଯାଇଛି, ଲାମିନେଟେଡ୍ ଗ୍ଲାସ୍, ଯାହାକି ଅତ୍ୟଧିକ ତୀବ୍ର ବେଗରେ ଗଲେ ବି କିଛି କ୍ଷତି ହେବ ନାହିଁ। ସେଭଳି ଭାବରେ ଆମେ ଯଦି ଦେଖିବା, ବର୍ତ୍ତମାନ ଇଏ ହେଉଛି ସେ ବଗିର ଭିତରର ଆଉ ଗୋଟେ ଭିଷ୍ଟାଡୋମ୍ ବଗିର ଦୃଶ୍ୟ, ଯୋଉଠି ଚେୟାର ଗୁଡ଼ିକ ତ ରହିଛି। ଏଠି ଆପଣ ଦେଖୁଛନ୍ତି ଯୋଉ ଜିନିଷପତ୍ର ରଖିବା ପାଇଁ କିଭଳି ପ୍ୟାନେଲ ରହିଛି। ଯେମିତି ଆମେ ଫ୍ଲାଇଟ୍ ଭିତରେ ଯାତ୍ରା କରିଥାଉ, ତ ସେଠି ପ୍ୟାନେଲ ରହିଛି ଯାତ୍ରୀଙ୍କ ଆଗରେ, ଯୋଉଠି ଖାଦ୍ୟ ପଦାର୍ଥ ବା ଅଲଗା ବହିପତ୍ର, ନିଜର ହ୍ୟାଣ୍ଡବ୍ୟାଗ ଇତ୍ୟାଦି ରଖିପାରିବେ। ସେଇଭଳି ଏଲଇଡି ମନିଟର ସବୁ ଲାଗିଥାଏ, ଏଲଇଡି ଯେଉଁଥିରେ ଆପଣଙ୍କୁ ସେ ଜାଗା ବିଷୟରେ କିଛି ସୂଚନା ଦିଆଯାଇପାରିବ, କିଛି ଅଲଗା ଟ୍ରେନ୍ର ଆଗାମୀ କେଉଁ କେଉଁ ଷ୍ଟେସନ ବା କେଉଁ କେଉଁ ଦର୍ଶନୀୟ ସ୍ଥାନ ଆପଣଙ୍କ ବାଁ ପଟେ କି ଡାହାଣ ପଟେ ଆସିବ, ଏସବୁ କଥା ଏଠି ଲେଖାଯାଇପାରିବ ଏବଂ ଆନାଉନ୍ସମେଣ୍ଟ ସିଷ୍ଟମ ମଧ୍ୟ ଉପରେ ରହିଛି। ସେଭଳି ଭାବରେ ସବୁଠୁ ବଡ଼ କଥା ହେଲା, ସାଇଡ୍ ପ୍ୟାନେଲ ସହିତ ଉପରେ ମଧ୍ୟ ଆପଣ ଦେଖନ୍ତୁ, ଉପରେ ଯେଉଁ ରହିଛି, ଉପରକୁ ଯେଉଁ ଛାତ ରହିଛି, ସେଥିରେ ମଧ୍ୟ ୱିଣ୍ଡୋଜ ରହିଛି। ଯଦି ଚାହିଁବେ ଆପଣ ଆକାଶର ଦୃଶ୍ୟ ମଧ୍ୟ ଦେଖିପାରିବେ ଏବଂ ଏଲଇଡି ଲାଇଟ୍ ଦ୍ୱାରା ତାକୁ ସବୁ ସଜାଯାଇଛି, ଅର୍ଥାତ୍ ଭିତରଟା ସମ୍ପୂର୍ଣ୍ଣ ଲାଇଟେଡ୍ ରହିବ ଏବଂ ଲୋକ ଦର୍ଶକମାନଙ୍କ ପାଇଁ ବସିବା ପାଇଁ ସବୁକିଛି ସୁବିଧା ସେଠି ରହିଛି। ତା ଛଡ଼ା ଆଉ କ'ଣ କ'ଣ ରହିଛି ଯଦି ଆମେ କହିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଲକ୍ଜୁରୀ ଟ୍ରେନ୍ ଇଏ ହେଉଛି। ତ ଏଠି ସାଧାରଣ ଭାବରେ ଲକ୍ଜୁରୀ ପାଇଁ ଯାହା ଯାହା ଆବଶ୍ୟକ, ଆପଣ ଦେଖୁଛନ୍ତି ଯେମିତି ଫ୍ଲାଇଟ୍ର ସିଟ୍ ଯାହା ଯାହା ଥାଏ, ସେସବୁ ମଧ୍ୟ ଏଠି ରହୁଛି। ସେଭଳି ଭାବରେ ଆମେ ଯଦି କହିବା, ତାହେଲେ ଏ ଯେଉଁ ଏଲଇଡି ପ୍ୟାନେଲ କଥା ମୁଁ କହୁଥିଲି, କିଭଳି ଭାବରେ ସେଠି ଏଣ୍ଟରଟେନମେଣ୍ଟ ଆପଣ ଦେଖୁଛନ୍ତି, ସବୁ ବିଭିନ୍ନ ସିନେମା ବା ଇଏ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ, ଅଡ଼ିଓ ଭିଜୁଆଲ ମାଧ୍ୟମରେ ତାକୁ ଦେଖାଯାଉଛି। ଉପରୁ ମଧ୍ୟ କିଭଳି ଭାବରେ ଏଇ ଯେଉଁ ପ୍ୟାନେଲ ଗୁଡ଼ିକ ସବୁ ରହିଛି, ଏ ପ୍ୟାନେଲ ଗୁଡ଼ିକରେ ମଧ୍ୟ ୟାକୁ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ କରିହେବ। ଯେମିତି ସାଇଡ୍ ପ୍ୟାନେଲ ରହିଛି, ସେମିତି ଉପରକୁ ମଧ୍ୟ ଦେଖିହେବ। ତା ଛଡ଼ା ଏଲଇଡି ପ୍ୟାନେଲ ଛଡ଼ା ଏଇ ଯେଉଁ ମୁଭେବୁଲ ସିଟ୍ ମଧ୍ୟ ଆପଣ ସାଇଡ୍କୁ ଦୃଶ୍ୟ ନେଇପାରିବେ, ଯେଉଁ କଡ଼ରେ ଯେଉଁ ଦୃଶ୍ୟ ଗୁଡ଼ିକ ଆସୁଥିବ ତାର ମଧ୍ୟ ମଜା ନେଇପାରିବେ। ଇଏ ହେଲା ଭିଷ୍ଟାଡୋମ୍ର ସବୁଠାରୁ ବଡ଼ ବିଶେଷତା। ସେଇଭଳି ଭାବରେ ଆମେ ଯଦି କହିବା ଆଉ କ'ଣ ରହିଛି ନା, ସ୍ପେସିୟସ୍ ବହୁତ, ତା ମଝିରେ ଯେଉଁ ଲାଉଞ୍ଜ ରହିଛି ଆପଣ ସେଥିରେ ଯିବା ଆସିବା କରିପାରିବେ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବହୁତ ଭଲ ଥାଏ। ଯେହେତୁ ପର୍ଯ୍ୟଟକମାନେ ଯାଉଛନ୍ତି, ତେଣୁ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ଭଲ ଥାଏ। ମନେ କରାଯାଉ ସେଠି ରାତି ହେଇଗଲା କି ଅନ୍ଧାର ହେଇଗଲା, ଆପଣ ଦେଖିପାରିବେ ନାହିଁ, ତାହେଲେ ସେଇ ଯେଉଁ ଇଲେକ୍ଟ୍ରୋନିକାଲି ଏଇ ୱିଣ୍ଡୋ ପ୍ୟାନେଲ ବା ଉପର ଯେଉଁ ଛାତର ପ୍ୟାନେଲ ଗୁଡ଼ିକୁ ତାକୁ ମଧ୍ୟ ଆପଣ ତାକୁ ସଲିଡ୍ କରିଦିଆଯାଇପାରିବ, ଅର୍ଥାତ୍ ଭିତର ଲାଇଟ୍ ବାହାର ଲାଇଟ୍ ଆସିପାରିବନି, ସେ ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ଆରାମଦାୟକ ସିଟ୍ ମଧ୍ୟ ରହିଛି। ଆମେ ଯଦି କହିବା ଜିନିଷପତ୍ର ରଖିବା ପାଇଁ ମଧ୍ୟ କେତେକ ସ୍ଥାନରେ ବ୍ୟବସ୍ଥା ଥାଏ ଏବଂ ଏଠି ମଧ୍ୟ ସୂଚନା ଫଳକ ମଧ୍ୟ ରହିଛି ଏବଂ ଏଲଇଡି ଲାଇଟ୍ ଦ୍ୱାରା ସାଇଡ୍ ୱାଲ୍ ଆଉ ଉପର ୱାଲ୍କୁ ଆପଣ ସେଟାକୁ ମନିଟରରେ ପରିଣତ କରାଯାଇପାରେ, ଅର୍ଥାତ୍ ସେଠି ମଧ୍ୟ କୌଣସି ବିଷୟରେ ସୂଚନା ବା ଭିଡ଼ିଓ ଦେଖାଯାଇପାରିବ। ଏ କେତେକ ମଧ୍ୟ ଭିଷ୍ଟାଡୋମ୍ ଟ୍ରେନରେ ମଧ୍ୟ ବ୍ୟବସ୍ଥା ରହିଛି। ତା ଛଡ଼ା ଆଉ କ'ଣ ରହିଛି ନା, ଆମେ ଯଦି ଦେଖିବା ଏଇଟାରେ ବେଶୀ ଦେଖନ୍ତୁ, ଇଏ ଗୋଟେ ଭିନ୍ନ ପ୍ରକାର ରହିଛି, ଯୋଉଠି ମଝିରେ ଲାଇଟ୍ ପ୍ୟାନେଲ ରହିଛି, ସାଇଡ୍ରେ ୱିଣ୍ଡୋ ପ୍ୟାନେଲ ଭଳିଆ, ଉପରେ ରୁଫ୍ ପ୍ୟାନେଲ ମଧ୍ୟ ରହିଛି। ତ ଭିଷ୍ଟାଡୋମ୍ ଟ୍ରେନ୍ର ଇଏ ସବୁ ବିଶେଷତା ବ୍ୟତୀତ ଆଉ ଗୋଟେ ବିଶେଷତା ହେଉଛି, ଯେମିତି ଯୋଉଠି ଗାର୍ଡ ରହିଛନ୍ତି ତା ପଛପଟକୁ ଦେଖନ୍ତୁ ଆପଣ, ସ୍ପେଶାଲ ଲାଉଞ୍ଜ ରହିଛି। ତ ସ୍ପେଶାଲ ଲାଉଞ୍ଜରେ କ'ଣ କରାଯାଏ ନା, ସେଠି ଆପଣ ପଛପଟର ଦୃଶ୍ୟ ମଧ୍ୟ ତାର ମଧ୍ୟ ପଛପଟ ବା ଆଗପଟ ଟ୍ରେନ୍ ଯୁଆଡ଼କୁ ଗତି କରୁଛି ବା ଯୋଉ ପଟୁ ଗତି କରିକି ଆସିଲା ସେପଟର ଦୃଶ୍ୟ ମଧ୍ୟ ନେଇପାରିବେ, ମଜା ନେଇପାରିବେ। ଏବଂ ଏହା ଛଡ଼ା ଆପଣ ଯଦି କହିବେ ତାହେଲେ ଏଇଟା ହେଉଛି ସ୍ପେଶାଲ ଲାଉଞ୍ଜର ଦୃଶ୍ୟ ଆପଣ ଦେଖୁଛନ୍ତି। ତ ସ୍ପେଶାଲ ଲାଉଞ୍ଜରେ ଯାତ୍ରୀମାନେ ଯାଇକରି ସେଠି ଛିଡ଼ା ହେବା ପାଇଁ ସେଠି ଦେଖନ୍ତୁ ଆପଣ, ଏଠି ଗୋଟେ ରହିଛି ରେଲିଂ ଗୋଟେ ରହିଛି, ତାକୁ ଧରିକି ପଛପଟର ଦୃଶ୍ୟର ମାନେ ଆପଣ ଦର୍ଶନ କରିପାରିବେ। ଇଏ ହେଲା ଆଉ ଗୋଟେ ଫିଚର। ସେଭଳି ଭାବରେ ଆମେ ଯଦି କହିବା, ଏଇଠି ସ୍ପଷ୍ଟ ଭାବରେ ଟିକେ ଦେଖାଯାଉଛି। ତ ଯୋଉ ବ୍ୟାକ୍ ଏଣ୍ଡର ଦୃଶ୍ୟ ଦେଖିବା ପାଇଁ ସେଇଭଳି ଭାବରେ ଆମେ ଯଦି କହିବା, ଅନ୍ୟ ଦୃଶ୍ୟ କଥା କହିବା, ଇଏ ହେଉଛି ଭିଷ୍ଟାଡୋମ୍ ଟ୍ରେନ୍ର ସ୍ପେଶାଲ ଲାଉଞ୍ଜ କଥା ଆପଣ ଯଦି କହିବେ ଏମିତି। ଆଉ ଗୋଟେ ଯୋଉ ୱିଣ୍ଡୋ ପ୍ୟାନେଲ ରହିଛି, ଏଗୁଡ଼ିକ ସବୁ ସ୍ଲାଇଡିଂ ଡୋର୍, ଅର୍ଥାତ୍ କୌଣସି ଦିବ୍ୟାଙ୍ଗ ବ୍ୟକ୍ତି ବା କିମ୍ବା ଅଲଗା କୌଣସି ବ୍ୟକ୍ତି ଯଦି ଚାହିଁବେ ଯେତେବେଳେ ଯିବା ଆସିବା କରିବାକୁ ଅସୁବିଧା, ଯେହେତୁ ଏହାର ସିଟ୍ ଗୁଡ଼ିକ ମୁଭେବୁଲ, ଚାରି ଦିଗକୁ ବୁଲିପାରେ, ତ ସାଇଡ୍ ଗୁଡ଼ିକ ଡୋର୍ ହିସାବରେ ମଧ୍ୟ କାମ କରିପାରେ ଏବଂ ସେସବୁ ବାଟ ଦେଇକି ମଧ୍ୟ ଆସିପାରିବେ। କିନ୍ତୁ ସେଟା କଣ୍ଟ୍ରୋଲ ହୁଏ କୋଉଠୁ ନା ଯିଏ ପାଇଲଟ ଥାନ୍ତି, ଲୋକ ପାଇଲଟ, ତାଙ୍କ ଦ୍ୱାରା କଣ୍ଟ୍ରୋଲ ହୁଏ। ସମ୍ପୂର୍ଣ୍ଣ ବାତାନୁକୂଳିତ, ଅର୍ଥାତ୍ ଏସି ଏଗୁଡ଼ିକ ଥାଏ। ସେଇଭଳି ଭାବରେ ଆମେ ଯଦି କହିବା, ଇଏ ଦର୍ଶକମାନଙ୍କ ପାଇଁ ବା ପର୍ଯ୍ୟଟକମାନଙ୍କ ପାଇଁ ଗୋଟେ ଭିନ୍ନ ଅନୁଭୂତି ଆଣିଦେବ। ଏବଂ ଖାସ କରି ଆମେ ଯଦି କହିବା, ଇଏ ଯୋଉ ବର୍ତ୍ତମାନ ଏଇ ଯୋଉ ଭିଷ୍ଟାଡୋମ୍ ଟ୍ରେନ୍ ରହୁଛି, ୟାର କଷ୍ଟ, ଗୋଟିଏ କୋଚର କଷ୍ଟ ହେଉଛି ପ୍ରାୟ 4 କୋଟି, ପାଖାପାଖି 4 କୋଟି ଟଙ୍କା ପଡୁଛି ଗୋଟିଏ ଏହାର କୋଚର। ଏବଂ ଏହାର ଇଣ୍ଟେରିୟର କ୍ୱାଲିଟି ଛଡ଼ା ଆମେ ଯଦି କହିବା ତାହେଲେ ଏଥିରେ ବିଭିନ୍ନ ମଲ୍ଟିପୁଲ ଟିଭି ସ୍କ୍ରିନ୍ ସହିତ ଜିପିଏସ୍ ଇନଫୋ ସିଷ୍ଟମ। ଆଉ ଗୋଟେ ବଡ଼ କଥା ହେଲା ଜିପିଏସ୍ ସିଷ୍ଟମ, ଯୋଉଟା ଜିପିଏସ୍ ସିଷ୍ଟମ ଏଇଥିପାଇଁ ଲଗାଯାଇଥାଏ ଯେ ଆପଣଙ୍କୁ ଆଗାମୀ ଷ୍ଟେସନରେ ବା ଆଗାମୀ କିଛି ସମୟ ଭିତରେ କୋଉ କୋଉ ଦୃଶ୍ୟ ସବୁ ଆସିବ ତାର ଇନଫର୍ମେସନ ମଧ୍ୟ ଆପଣ ଜାଣିପାରିବେ। ତ ଇଏ ହେଲା ସବୁଠୁ ବଡ଼ କଥା। ଏବଂ ଆପଣ ଆପଣଙ୍କର ଯୋଉ ଗ୍ୟାଜେଟ୍ସ ଅଛି, ସେ ଗ୍ୟାଜେଟ୍ସ ମଧ୍ୟ ବେଶ ଭଲ ଭାବରେ ୟା ଭିତରେ ଆପଣ ବ୍ୟବହାର କରିପାରିବେ। ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତାହେଲେ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଯୋଉ ରହିଛି, ଯେମିତିକି କାଶ୍ମୀର କଥା ଆମେ ଯଦି କହିବା ତାହେଲେ କାଶ୍ମୀର ହେଲା କି ଆରାକୁ ଭ୍ୟାଲି ହେଲା, ଏସବୁ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଖାପାଖି 20, କି ଦାର୍ଜିଲିଂ ହେଲା, ଏସବୁ ସ୍ଥାନରେ ପାଖାପାଖି 20ଟି ଭିଷ୍ଟାଡୋମ୍ ଟ୍ରେନ୍ ର ବ୍ୟବସ୍ଥା ସେଠି ଅଛି। ଯଦି ଏହା ଚାଲେ ଓଡ଼ିଶାରେ, ଓଡ଼ିଶାର ଏହା ପ୍ରଥମ ଟ୍ରେନ୍ ହେବ ଏବଂ ଏହାର ଅନୁଭୂତି ଓଡ଼ିଶାରେ ପ୍ରଥମ ଥର ପାଇଁ ଆମର ଦର୍ଶକ ବା ପର୍ଯ୍ୟଟକମାନେ ନେଇପାରିବେ, ଯାତ୍ରୀମାନେ ନେଇପାରିବେ, ଯେଉଁମାନେ କୋଣାର୍କ ପୁରୀ ବୁଲିବାକୁ ଆସିବେ।
ନିହାତି ବିକ୍ରମ, ଇଏ ଗୋଟେ ଭିନ୍ନ ଅନୁଭୂତି ପର୍ଯ୍ୟଟକମାନେ ପାଇବାକୁ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କୋଣାର୍କରୁ ପୁରୀ ଯେତେବେଳେ ଟ୍ରେନ୍ ଚଳାଚଳ କରିବ, ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ତାହା ପୂରଣ ହେବ। ତା ସହିତ ପର୍ଯ୍ୟଟକମାନେ ଯେଉଁମାନେ ସେଇ ରାସ୍ତା ଦେଇଯିବେ, ସମୁଦ୍ର କୂଳ ଦେଇଯିବେ, ସେମାନେ ଇଏ ସୁନ୍ଦର ମନୋରମ ଦୃଶ୍ୟର ଉପଭୋଗ ମଧ୍ୟ କରିପାରିବେ ଭିଷ୍ଟାଡୋମ୍ ଟ୍ରେନ୍ ବା ଭିଷ୍ଟାଡୋମ୍ ବଗି ସହାୟତାରେ। ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ।